ଲକ୍ଷ୍ମୀଙ୍କର ପୂଜା ଆଜକୁ 2 ବର୍ଷ ହେଲା ବଣିକ ସଂଘ ତରଫରୁ ଅନୁଷ୍ଠାନ କରାଯାଇଛି। ମାଙ୍କର ପୂଜାର ଗୋଟେ ତାତ୍ପର୍ଯ୍ୟ ଅଛି। ବାଣିଜ୍ୟ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ବସତେ ପୁଷ୍କରେ। ବାଣିଜ୍ୟ ଯେଉଁ କାରବାର କରନ୍ତି, ମା ଲକ୍ଷ୍ମୀକୁ ଆରାଧନା କରିକି ବାଣିଜ୍ୟର ନୂଆ କାରବାର ସେ କରିଥାନ୍ତି। ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା କରାଯାଇଛି ଅନୁଷ୍ଠାନ ତରଫରୁ, ଏ ଇନ୍ଦ୍ରଙ୍କର ଯେତେବେଳେ କ୍ଷୀର ସମୁଦ୍ରରୁ ମନ୍ଥନରୁ ଯେତେବେଳେ ଲକ୍ଷ୍ମୀ ଉତ୍ପନ୍ନ ହେଲେ, ଯେତେବେଳେ ନାରାୟଣକୁ ସେ ପ୍ରଦତ୍ତ କଲେ ବ୍ରହ୍ମା, ସେତେବେଳେ ଦେବରାଜ ଇନ୍ଦ୍ର ସନ୍ତୁଷ୍ଟ ହେଇକି ମାଆଙ୍କୁ ଦୁଇଟି ଗଜ ଦେଇଥିଲେ। ସେଥିପାଇଁ ୟାଙ୍କ ନାଁ ହେଲା ଗଜଲକ୍ଷ୍ମୀ। ମାଙ୍କର ପୂଜାର ପ୍ରାରମ୍ଭ ହେଉଛି ପ୍ରଥମତଃ ସୂର୍ଯ୍ୟୋଦୟ ପରେ ମାଙ୍କର ସୂର୍ଯ୍ୟ ପୂଜା। ସୂର୍ଯ୍ୟଙ୍କ ଠାରୁ ଅଗ୍ନି ଆନୟନ କରି ପ୍ରଦୀପ ପ୍ରଜ୍ୱଳନ କରାଯାଏ, ଧୂପ ମଧ୍ୟ ପ୍ରଜ୍ୱଳନ କରାଯାଏ ସେଇ ସୂର୍ଯ୍ୟାଗ୍ନିରେ। ଏବଂ ସେଇ ସୂର୍ଯ୍ୟାଗ୍ନିରେ ମାଙ୍କର ଏଠି ଯେଉଁ ହବନ କରାଯାଉଛି, ସେ ହବନରେ ମଧ୍ୟ ସେ ସୂର୍ଯ୍ୟାଗ୍ନିରେ ଅଗ୍ନି ସ୍ଥାପନ କରାଯାଉଛି। ମାଙ୍କର ଏଇ ଯେଉଁ ପୂଜା ଦୀର୍ଘ 5 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ସକାଳୁ ନୀତି କାନ୍ତି ରୀତି ଯେଉଁଟା ଅଛି ମାଙ୍କର ଷୋଡ଼ଶୋପଚାର ପୂଜା, ମାଙ୍କର ସକାଳରେ ବାଲ୍ୟଭୋଗ ଏବଂ ମଧ୍ୟାହ୍ନରେ ବଡ଼ ଭୋଗ, ନୀତି ଭୋଗ, ଅନ୍ନ ଭୋଗ, ମିଷ୍ଟାନ୍ନ ଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଭୋଗ ଏବଂ ମିଠା ଇତ୍ୟାଦି ଲୋକମାନଙ୍କୁ ଲଡ଼ୁ ଲୋକମାନଙ୍କୁ ବଣ୍ଟା ଯାଉଛି। ଆଜି ଗୋଟେ ନୂତନ ଜିନିଷ କରାହେଲା। ମାଙ୍କର ଇଚ୍ଛା ହେଲା ମା ଟିକେ ପାୟସ ଖାଏ ବୋଲି। ଅନୁଷ୍ଠାନଙ୍କର ସମସ୍ତଙ୍କୁ ଉତ୍ସାହ ବଢ଼ିଲା। ସମସ୍ତେ କ'ଣ ନା ଗୋଟେ ହାଣ୍ଡି ପାୟସ କଲେ। ଯେତେ ଭକ୍ତମାନେ ଆସନ୍ତି, ସମସ୍ତଙ୍କୁ ସେ ପାୟସ ଦିଆ ଭୋଗ ଦିଆ କରିଛନ୍ତି। ଆଉ କାଲି କ'ଣ ମାଙ୍କର ନିର୍ଦ୍ଦେଶ ହେଉଛି ଅନୁଷ୍ଠାନଙ୍କର କର୍ମକର୍ତ୍ତାଙ୍କ ମନ ଭିତରେ, ସେଇଟା ସେ ମାଙ୍କର ଇଚ୍ଛା ଏବଂ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କର ସଦିଚ୍ଛା।
ଆମର ଏ ପୂଜା ଆରମ୍ଭ ହେଇଥିଲା ଅନେକ ବର୍ଷ ତଳେ, କି ଯେମିତିକି କଳିଙ୍ଗର ଉତ୍କଳର ଦ୍ୱାର ଦେଶ ଚାନ୍ଦବାଲି, ବନ୍ଦର ନଗରୀ ଚାନ୍ଦବାଲି। ସେତେବେଳେ ବହୁତ ବ୍ୟବସାୟୀମାନେ ଚାନ୍ଦବାଲି ଆସୁଥିଲେ, ବ୍ୟବସାୟୀ ଚାନ୍ଦବାଲିରୁ ବି ଯାଉଥିଲେ ବ୍ୟବସାୟ କରିବାକୁ ବାହାରକୁ। ଲକ୍ଷ୍ମୀ ଜୀବନ୍ତ ରୂପରେ ଯେମିତି ବିରାଜମାନ କରିଥିଲେ ଚାନ୍ଦବାଲିରେ, ମାଙ୍କର ଆଶୀର୍ବାଦ ରହିଥିଲା ଚାନ୍ଦବାଲି ଉପରେ। ସେଇ ଘଟଣାକ୍ରମରେ ବହୁତ ବର୍ଷ, ପାଖାପାଖି 50-60 ବର୍ଷ କି 70 ବର୍ଷରୁ ଉର୍ଦ୍ଧ୍ୱ ହେବ, ଛୋଟ ବଡ଼ କି ଲକ୍ଷ୍ମୀ ପୂଜା ଆୟୋଜନ ହେଇ ଆସୁଛି। ଏବେ ଆମର ଯେଉଁ ନୂତନ ବଣିକ ସଂଘ ପରିବର୍ତ୍ତିତ ହେଇଛି, ଆମେମାନେ ଏହାର ଦାୟିତ୍ୱ ନେଇଛୁ। ଆମେ ସୁଚାରୁ ରୂପେ ତାକୁ ବହୁତ ଆଡ଼ମ୍ବରପୂର୍ଣ୍ଣ ସହକାରେ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଆଗକୁ କରିବୁ ମଧ୍ୟ। ତ ଆମର ବାପ ଗୋସାପ ମାନେ କରିଥିଲେ ଯେହେତୁ ଅତୀତରେ ବହୁତ ଦିନ ତଳେ, ବହୁତ ବର୍ଷ ତଳେ, ଆମ ଜନ୍ମ ବି ହୁଏତ ନୁହେଁ ସେତେବେଳେ, ତେଣୁ ସେତେବେଳେ କଥା ଆମେ ଜାଣିନୁ। ଏବେ କିନ୍ତୁ ଅନେକ ବର୍ଷ ଧରି ଆମେ ଜାଣିବା ଭିତରେ, ଦୀର୍ଘ 30-40 ବର୍ଷ ଆମେ ଦେଖିବା ଭିତରେ କମ୍ ବେଶିକି ବହୁତ ଭଲ ଭାବରେ ହେଉଛି। ଆଉ ଏଇ 2 ବର୍ଷ ହେବ, ଗତ ବର୍ଷ ଆମେ ଟିକେ ଦାୟିତ୍ୱ ନେଇକି ଯେଉଁ ବଣିକ ସଂଘ, ନୂତନ ବଣିକ ସଂଘ ଆମେ ସବୁ ଦାୟିତ୍ୱ ନେଇକି କଲୁ। ଏ ବର୍ଷ ଆଉ ଟିକେ ପରିବର୍ତ୍ତିତ ଭଲ ଭାବରେ ହେଇଛି। ଆଗକୁ ଆହୁରି ଆଶା ଅଛି ଆହୁରି ଭଲ ଭାବରେ ହେବ। ଯେମିତି କହନ୍ତି ଯେ ବାଣିଜ୍ୟ ବସତେ ଲକ୍ଷ୍ମୀ, ତେଣୁ ଲକ୍ଷ୍ମୀଙ୍କ ଦୟାରେ ସଞ୍ଚାଳିତ ବାଣିଜ୍ୟ। ତେଣୁ ଲକ୍ଷ୍ମୀ ମାଙ୍କ କୃପା ହେଲେ ବାଣିଜ୍ୟ ଲାଭରେ ବି ହେବ, ଲାଭ ବି ହେବ ଆଉ ସୁରୁଖୁରୁରେ ବାଣିଜ୍ୟ ଚଳିବ। ଶ୍ରଦ୍ଧାଳୁମାନଙ୍କ ପାଇଁ, ଆମେ ଶ୍ରଦ୍ଧାଳୁମାନଙ୍କ ପାଇଁ ପାରୁ ପର୍ଯ୍ୟନ୍ତ ଭୋଗ, ଶୁଷ୍କ ଭୋଗ, ଯେଉଁ ଫଳମୂଳ ଆମେ ଭୋଗ କରିକି ବଣ୍ଟନ କରୁଛୁ। ଆଉ ଆଜି ଗୋଟେ ମାଆଙ୍କର ଏମିତି ଆମର ଦୟା ଥିଲା ଯେ କି ଆମେ ପାୟସ ଭୋଗ କରିକି ଆମେ ପାଖାପାଖି 500-700 ଲୋକଙ୍କୁ ପାୟସ ବଣ୍ଟନ କରିଛୁ। ଆଜି କ୍ଷୀରି ଭୋଗ କରିଛୁ, କାଲି ବି ମଧ୍ୟ ଅଛି ପାୟସ ବଣ୍ଟନ, କ୍ଷୀରି ବଣ୍ଟନ କାଲି ବି ଆମର କରିଛୁ। ମାଆଙ୍କର ସନ୍ଧ୍ୟାବେଳେ କାଲି ଭଜନ କାର୍ଯ୍ୟକ୍ରମ ରହିଛି, ଆମର ଭଜନ ସନ୍ଧ୍ୟା ହେବ। ଆଉ ମାଆଙ୍କର ଦୟା ହେଲେ ଆମର 4 ଦିନ ମା ଯେଉଁ ମେଲାଣି ନେବା ପର୍ଯ୍ୟନ୍ତ ଆମେ ପାରୁ ପର୍ଯ୍ୟନ୍ତ ଆମେ କରିକି ମା ଭୋଗ ଯତ୍କିଞ୍ଚିତ ଆମେ ଯାହା ପାରିବୁ ଆମେ ଭୋଗ କରି ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରିବୁ କମିଟି।